ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଖବରକୁ। ଆଜି ଆସି ପହଞ୍ଚିଯାଇଛୁ ଜଗତସିଂହପୁର ବ୍ଲକର ସମଙ୍ଗଗ୍ରାମପଞ୍ଚାୟତରେ, ଯେଉଁଠି ରହିଛନ୍ତି ମା ଗଜଲକ୍ଷ୍ମୀଙ୍କର ଅନୁଷ୍ଠାନ ରହିଛି। ଜାଣିବା କେତେ ବର୍ଷର ଅନୁଷ୍ଠାନ ରହିଛି, କେତେ ସଦସ୍ୟ ନେଇ ଅନୁଷ୍ଠାନଟି ଗଢ଼ି ଉଠିଥିଲା, ପାଖାପାଖି କେତେ ଘରକୁ ନେଇକି ପୂଜା ଏଠି କରାଯାଏ, ମାଆଙ୍କର କ'ଣ ନୀତିକାନ୍ତି ରହିଛି, ପୂଜାର କ'ଣ ରହିଛି, ସବୁ ବିଧିବିଧାନକୁ ଆମେ ରଖିବା। ତ ଦେଖିବା, ଏଠି ସଦସ୍ୟ ଜଣେ ରହିଛନ୍ତି ଗଜଲକ୍ଷ୍ମୀ ପୂଜା କମିଟିର, ତାଙ୍କର ପ୍ରତିକ୍ରିୟା ନେବା କେମିତି କ'ଣ ପୂଜାକ୍ରାନ୍ତି ରହେ। ନମସ୍କାର, ଭଲ ଅଛନ୍ତି?
ଆଜ୍ଞା।
ଆଉ ଜାଣିବା, ଏଇ ଯେଉଁ ସମଙ୍ଗଗ୍ରାମପଞ୍ଚାୟତରେ ଯେଉଁ ମା ଗଜଲକ୍ଷ୍ମୀର ଅନୁଷ୍ଠାନଟି ରହିଛି, ପାଖାପାଖି କେତେ ବର୍ଷର ଅନୁଷ୍ଠାନଟି ରହିଛି?
46 ବର୍ଷ ପାଖାପାଖି ହେଲାଣି।
ପାଖାପାଖି 46 ବର୍ଷ, ମାନେ ଆଉ 4 ବର୍ଷ ପରେ ଗୋଲ୍ଡେନ୍ ଜୁବଲି ହେବା ଲାଗୁଛି।
ହଁ।
ତ ପାଖାପାଖି ସମଙ୍ଗଗ୍ରାମପଞ୍ଚାୟତରେ ପାଖାପାଖି ପପୁଲେସନ୍ କେତେ ରହିଛି?
3000।
3000 ଲୋକ ଏଇ ମାଆଙ୍କ ପାଖକୁ ଆସନ୍ତି ଏଇ ଜାଗାକୁ। ଏଇଟା କେଉଁ ଜାଗା ଜାଣିବା?
ସମଙ୍ଗ ଲକ୍ଷ୍ମୀ ଛକ।
କୁମାର ପୂର୍ଣ୍ଣିମାରୁ ଯଦି ପୂଜାଟି ଆରମ୍ଭ ହେଉଛି, ପାଖାପାଖି କେତେ ଦିନ ପୂଜା ରହିବ ମାଆଙ୍କର?
7 ଦିନ।
7 ଦିନ। 7 ଦିନରେ ପୂଜାର ବିଧିବିଧାନ କ'ଣ କେମିତି ରହିଥାଏ?
ଠାକୁରଙ୍କ ନୀତିକାନ୍ତି କାଲିଠୁ ଆରମ୍ଭ ହେବ, ତାପରେ 7 ଦିନ ପରେ ଶେଷ ହେବ।
7 ଦିନ ପରେ ଶେଷ ହେବ। ତ ଯେମିତି ମାଆଙ୍କର ଥାଏ କିଛି ଅନ୍ନ ନୀତି ଥାଏ, ପାଖାପାଖି ଯେଉଁ 7 ଦିନ ଯାକ ମାଆଙ୍କର ଅନ୍ନ ନୀତି ଏ ଜାଗାରେ ଚାଲେ?
ଏଠି ନିହାରା ଅନ୍ନ ନୀତି ହୁଏ। ଏଠି ଏ ଅନ୍ନ ନୀତି ଆଉ କେଉଁଠି ହୁଏ ନାହିଁ।
ଆଚ୍ଛା, ପାଖାପାଖି ଜାଣିବା, ଗୋଟେ ଦିନର ଆମ ଲୋକ କେତେ ଅନ୍ନ ଆମର ପ୍ରସାଦ ସେବନ କରନ୍ତି?
3-4 ହଜାର ଲୋକଙ୍କର ଅନ୍ନପ୍ରସାଦ କରାଯାଏ।
କିଛି ଥାନ୍ତି ମେମ୍ବର, ପୂଜା କମିଟିର ଥାନ୍ତି, ତ କେତେ ମେମ୍ବରକୁ ନେଇକି ସର୍ବପ୍ରଥମେ ଗଢ଼ି ଉଠିଥିଲା ପୂଜା ଅନୁଷ୍ଠାନ?
10-20 ଜଣଙ୍କୁ ନେଇ 100 ପର୍ଯ୍ୟନ୍ତ ମେମ୍ବର ହେଲେଣି।
100 ପର୍ଯ୍ୟନ୍ତ। ତ ମା ଆସିଲେ ଆପଣ ମନରେ ଉତ୍ସାହ କିଭଳି ଥାଏ ଯେ ମା ଗଜଲକ୍ଷ୍ମୀ ଯେତେବେଳେ ଆବିର୍ଭାବ ହୁଅନ୍ତି, ଧରିତ୍ରୀରେ ଅବତରଣ କରନ୍ତି ଏ କୁମାର ପୂର୍ଣ୍ଣିମାଠୁ, ମନରେ କେତେ ଉତ୍ସାହ ଥାଏ ଭକ୍ତମାନଙ୍କର?
ଏଠି ମହା ଆନନ୍ଦ। ଏଠି ଯିଏ ଯାହା ସମର୍ପିତ କରନ୍ତି ମାଆଙ୍କୁ, ମାନେ ଇଏ କରନ୍ତି, ପ୍ରାର୍ଥନା କରନ୍ତି, ତା ଗୁହାରି ମା ଶୁଣନ୍ତି ଏଠି।
ଆଚ୍ଛା, କିଛି ମାଆଙ୍କର କିଛି ଆଲୌକିକ ଘଟଣା କିଛି ରହିଛି, ଆପଣ କିଛି ଜାଣିଛନ୍ତି ସେମିତି? 46 ବର୍ଷ ତ ଆପଣ ପାଖାପାଖି ଯେତେବେଳେ ପିଲା ଥିବେ, ତ ଆପଣ ପିଲାବେଳୁ ଦେଖି ଆସୁଛନ୍ତି, ମାଆଙ୍କର ସେମିତି କିଛି ଆଲୌକିକ କଥା ଏ ଜାଗାରେ ରହିଛି?
ଅନେକ ଆଲୋକିତ କଥା ଅଛି।
କ'ଣ ରହିଛି, ଗୋଟିଏ କଥା ଜାଣିବା।
ଯିଏ ଯାହା ମାନସିଛନ୍ତି, ସେ ଯାହା ପାଇଛନ୍ତି।
ସମସ୍ତେ ମାନେ କହିବାକୁ ଗଲେ ମା ଗଜଲକ୍ଷ୍ମୀଙ୍କ ପାଖରେ ଯିଏ ଯାହା ମନ ମାନସିକ ମାଗିଥାନ୍ତି, ତାଙ୍କ ପୂରଣ ହେଇଥାଏ। ତ ପାଖାପାଖି 46 ବର୍ଷର ପୂଜା ଅନୁଷ୍ଠାନ ରହିଛି। ଜାଗାଟି ରହୁଛି ଜଗତସିଂହପୁର ବ୍ଲକର ସମଙ୍ଗଗ୍ରାମପଞ୍ଚାୟତ ବରଗସ୍ତ ଛକରେ ରହିଛି ମା ଗଜଲକ୍ଷ୍ମୀ ଅନୁଷ୍ଠାନଟି ରହିଛି। ପାଖାପାଖି 4 ବର୍ଷ ପରେ ଗୋଲ୍ଡେନ୍ ଜୁବଲି ଦେଖିବା ପାଇଁ ଆପଣମାନେ ପାଇବେ। ତ ତାର ଗୋଟେ ଥାଏ ବିଧିବିଧାନ, ସେ ସମୟରେ ସିଏ ହେଇପାରିବ। ଯିବା ଆଉ ଏକ ସଦସ୍ୟ ପାଖରୁ କିଛି ପ୍ରତିକ୍ରିୟା ନେବା ତାଙ୍କର। ଆପଣ ଆକୁ କ'ଣ ପିଲାବେଳଠୁ ଦେଖି ଆସୁଛନ୍ତି?
ହଁ, ମୋ ଜନ୍ମ ପୂର୍ବରୁ। 48 ବର୍ଷ ହେଲା ଏଇ ବର୍ଷକୁ ନେଇ 2024ରେ। କୋଭିଡ଼ ଟାଇମ୍ରେ ମଧ୍ୟ ପୂଜାର କୌଣସି ଅସୁବିଧା ହେଇନଥିଲା। ଏଠାରେ ଯେମିତି ଅଲଗା ଆମେ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ଦେଖୁଛେ, ଅଲଗା ଜାଗାରେ ଆମେ ତୋରଣ ଦେଖୁଛେ, ଭସାଣି ଦେଖୁଛେ, କିନ୍ତୁ ଏଠି ତାହା ଦେଖିବାକୁ ମିଳିନଥାଏ। ଏଠି 8 ଦିନ କାଳ ଯେଉଁ ମା ମୃଣ୍ମୟୀ ପୂଜା ହୁଅନ୍ତି, 8 ଦିନ କାଳ ଏଠି ଅନ୍ନ ସେବନ କରାଯାଏ। ବହୁତ ଏଇ 4-5 ଖଣ୍ଡ ଗାଁ ଏବଂ ଯେଉଁ ବାଟୋଇମାନେ ଆସନ୍ତି, ଏମାନେ ଏଠି ଅନ୍ନପ୍ରସାଦ ସେବନ କରନ୍ତି। ତାପରେ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବୋଇଲେ ଆମର ପାଲା, ଦାସକାଠିଆ, ଏଇ ଯେଉଁ ମାନେ ଯାହା କ୍ଲାସିକାଲ ଯେଉଁଗୁଡ଼ା ଅଛି, ସେଇଗୁଡ଼ାକ ହିଁ ଏଠି ହୁଏ। ଆମର ଏଠି ଆଧୁନିକ ଭଜନ ଆଜି ଯାଏ ବାଜି ନାହିଁ। ଏଠି ସଦାବେଳେ ନିରନ୍ତର ଏଇ ଜଗନ୍ନାଥଙ୍କ ଭଜନ ହେଉ କି ଅନ୍ୟ ଦେବାଦେବୀଙ୍କ ଭଜନ ହେଉ, ଏଠି ଆରାଧନା ସେଠି ସେମିତି କରାଯାଏ। କିନ୍ତୁ ଏଠି କୌଣସି ପ୍ରକାର ଅପସଂସ୍କୃତି ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ।
ଆପଣ ଏତେ ମା ଯେତେବେଳେ ଆସନ୍ତି, 7 ଦିନ ଥାଆନ୍ତି, ଧରିତ୍ରୀ ଅବତରଣ କରିଥାନ୍ତି, ଆପଣ ମନରେ କିଭଳି ଉତ୍ସାହ ଥାଏ?
ହଁ, ନିଶ୍ଚୟ ରୂପରେ। ଯେତେବେଳେ ଆମ ଘରକୁ ଜଣେ କେହି ଅତିଥି ଆସନ୍ତି, ଯେମିତି ଆମେ ଆମ ଘରକୁ ସଜାଡ଼ିଥାଉ, ସେମିତି ଆମେ ଆମ ଏଇ ପାଞ୍ଚ ଖଣ୍ଡ ଗାଁକୁ ମଧ୍ୟ ଆମେ ସଜେଇଥାଉ। ଆମ ସମସ୍ତେ ଏଠି 200 ପାଖାପାଖି ଏଠି ଭୋଗ ହାଣ୍ଡି ଆସେ। ଆମେ କାଲି ସକାଳେ ଆସିବ। କାଲି ସକାଳେ ଏଠି ଗୋଟେ ମହାପାର୍ବଣ ଅନୁଭବ ହେବ। ଏଠି ଦେଖିବେ ବହୁତ ଲୋକ, ଆବାଳ ବୃଦ୍ଧ ବନିତା କାଲି ସକାଳୁ ସମସ୍ତେ 7ଟାରୁ 8ଟା ଭିତରେ ରୁଣ୍ଡ ହେବେ। ଏ ଜାଗା ପୁରା ଅଞ୍ଚଳ ଚଞ୍ଚଳମୟ ହେଇଯିବ। ଏଇ ଅଞ୍ଚଳର ଏକ ପୁରା ଅତି ପୁରୁଣା ମେଢ଼, ଯେଉଁଟାକି ଆମେ ତାକୁ
ମାଆଙ୍କୁ କିଛି ମାନସିକ କରିଛନ୍ତି ଆପଣ? 48 ବର୍ଷ ହେଲାଣି, ଯେହେତୁ ମା ଏତେ ପୁରୁଣା ଅଛନ୍ତି ଏ ଜାଗାରେ, ତ 48 ବର୍ଷ ଭିତରେ ଆପଣ ତା ଭିତରେ ଯେତେବେଳେ ଦେଖିଛନ୍ତି ପ୍ରଥମେ ମାଆକୁ, କିଛି ମାନସିକ କରିଛନ୍ତି ଆପଣ ପୁରୁଣା, ସେମିତି କିଛି ହେଇଛି?
କଥା କ'ଣ କି, ମୋ ବାପା ଯେହେତୁ ଏଠି ପ୍ରଧାନ ପ୍ରଥମ ସେବକ, ଆଉ ଯେହେତୁ ମୋ ବାପା ଶ୍ରୀଯୁକ୍ତ ଫକୀର ଚରଣ ଜେନା ଯେହେତୁ ପୂଜା କର୍ମକର୍ତ୍ତା ଅଛନ୍ତି, ତ ଆମେ ଠାକୁରଙ୍କର ସେବକ, ଆମେ ଏତେ ଚିନ୍ତା କରିନାହୁଁ କି ଆମେ ଆମର ମୂଳ କାମ ହେଲା ଆମେ ମାଆଙ୍କୁ ସେବା କରିବୁ। ସେବା ବ୍ୟତୀତ ଅଲଗା କିଛି ଭାବିନାହୁଁ।
ବଢ଼ିଆ କଥା, ବଢ଼ିଆ ପ୍ରତିକ୍ରିୟା ରଖିଲେ ଯେ କି 48 ବର୍ଷ ପାଖାପାଖି ପୂଜା ଅନୁଷ୍ଠାନଟି ରହିଲାଣି। ଯେମିତି ପୂଜା କରାଯାଏ, ସନ୍ଧି ଭୋଗ ଥାଏ, ତାରିଣୀ ଭୋଗ ଥାଏ, ସେ ସବୁ କରାଯିବ। ପାଖାପାଖି 200 ହାଣ୍ଡି ଏ ଜାଗାରେ କାଲି ପୂଜା କରାଯିବ। ପ୍ରତିଦିନ 3ରୁ 4 ହଜାର ଅନ୍ନ ସେବନ କରାଯାଏ ବା ପ୍ରସାଦ ଏଠି କରାଯାଏ। ପାଖାପାଖି 7 ଦିନ ଯାକ ଏଠି କଣ୍ଟିନ୍ୟୁ ପୂଜା ଚାଲିବ। ଯେତେବେଳେ ମା ଧରିତ୍ରୀ ଅବତରଣ କରନ୍ତି, ପାଖାପାଖି ସମଗ୍ରାମପଞ୍ଚାୟତର ସମସ୍ତଙ୍କ ଭକ୍ତଙ୍କ ମନରେ ବହୁତ ଉତ୍ସାହିତ ଥାଏ। ମା ଯେତେବେଳେ ଆସନ୍ତି, ତ ମା ଯେତେବେଳେ ଆସି ପହଞ୍ଚନ୍ତି, ଦୁଃଖ ଦୁର୍ଦ୍ଦଶା ସବୁକିଛି ଦୂର ହୋଇଯାଇଥାଏ। ସେ ଉତ୍ସାହରେ ପୁରା ଝୁମି ଉଠନ୍ତି ସମଗ୍ରାମପଞ୍ଚାୟତ। ଜଗତସିଂହପୁର ସୁରେଶ ସହିତ ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24।